ହ୍ୟାଲୋ ହାଇ, ନମସ୍କାର। ଏକ ନୂଆ ତାଜା ଏପିସୋଡ଼କୁ ରଜା ଭଳିଆ ସ୍ୱାଗତ କରୁଛି। ହଁ ଆଜ୍ଞା, ପ୍ରତିଦିନ ସୂର୍ଯ୍ୟ ଉଇଁଲେ ଶହ ଶହ ଗାଡ଼ି ନୁହେଁ ତ ଶହ ଶହ ଜୀବନ ଦୌଡ଼ୁଛି ଆଉ ପ୍ରତିଟି ଜୀବନ ମୂଲ୍ୟବାନ ଅଟେ। ଆପଣ କହିପାରିବେ କି ଯେଉଁମାନେ ଗାଡ଼ି ଚଲାଉଛନ୍ତି ସେମାନେ ଡ୍ରାଇଭର? ଯଦି ସେମାନେ ଡ୍ରାଇଭର, ତାହେଲେ ପ୍ରତିଟି ବ୍ରେକିଂ ନ୍ୟୁଜ୍ରେ ଏତେ ରୋଡ଼ ଆକ୍ସିଡେଣ୍ଟ କାହିଁକି ହେଉଛି? ଆର ଏକମାତ୍ର ସଲ୍ୟୁସନ୍ ହେଉଛି IDTRS Brahmapur, ଯାହାକି 20 ଏକର ଜମିରେ ପରିବ୍ୟାପ୍ତ ଆଉ ବର୍ଷକୁ 1680 ୱେଲ୍ ଟ୍ରେଣ୍ଡ ଡ୍ରାଇଭରମାନଙ୍କୁ କାଢ଼ିବ। ତାହେଲେ IDTRS କ'ଣ? ଚାଲନ୍ତୁ କିଛି ପଚାରି ବୁଝିବା ଭାଇସ୍ ପ୍ରିନ୍ସିପାଲ ନାୟକ ସାର୍ଙ୍କ ସହ। ସେଠୁ ଯାହା ଜାଣିବାକୁ ପାଇଥିଲୁ, ହଁ ଆଜ୍ଞା, IDTRS ମାନେ ହେଉଛି Institute of Driving Training and Research। ଏହା ଅତି କ୍ଷିପ୍ର ଭାବରେ ବହୁତ ସ୍ପିଡ଼ରେ ଆଗକୁ ଆଗକୁ ମାଡ଼ି ଚାଲିଛି। ଏକ 30 ଦିନର କୋର୍ସ, ଯାହାକି ଆପଣଙ୍କ ଆଗାମୀ 30 ବର୍ଷ ଯାଏଁ କେବେ ଭୁଲି ପାରିବେନି। Class fully centralized with projector ଲାଗିଛି। ଏଠି ନୂଆ ଯୁବପିଢ଼ିମାନଙ୍କୁ ତାଲିମ ଦେବା ସହିତ ସେମାନଙ୍କୁ ନିଯୁକ୍ତିର ସୁଯୋଗ ବି ଅଛି। ହଁ ଆଜ୍ଞା, ଆପଣମାନେ ଠିକ୍ ଶୁଣୁଛନ୍ତି। ଆଉ ୱେଲ୍ ଟ୍ରେଣ୍ଡ ଏକ୍ସପିରିଏନ୍ସଡ ଟିଚରମାନେ ବି ଆମକୁ ଶିକ୍ଷାଦାନ ଦେଉଛନ୍ତି। ପ୍ରାକ୍ଟିକାଲ ଥିଓରି ସହ ପ୍ରାକ୍ଟିକାଲ ଜାଗାରେ ପ୍ରାକ୍ଟିକାଲ କରୁଛନ୍ତି, ରାସ୍ତା ଉପରେ ଗାଡ଼ି ରଖି ବୁଝାଉଛନ୍ତି। ଆଉ ଏଠି ଆସିଲେ ଆମ ସମସ୍ତଙ୍କର ଫେଭରେଟ୍ ବାଲାଜୀ ସାର୍। କ୍ୟାଣ୍ଟିନ୍କୁ ଆମେ ଫାଇଭ୍ ଷ୍ଟାର୍ କ୍ୟାଣ୍ଟିନ୍ ନ କହିଲେ ଆମକୁ ଦୋଷ ଲାଗିବ। ୱେଲ୍ କ୍ଲିନ୍ ସହ ଉନ୍ନତ ମାନର ଖାଦ୍ୟ। ଆଚ୍ଛା, ଖାଦ୍ୟ ନୁହେଁ ତ ଛତୁ, ପନିର, କେବେ ଚିକେନ୍, କେବେ ମଟନ୍। ତାହେଲେ ଏମିତି ଖାଦ୍ୟ ବୋଧେ ଆଉ କେଉଁଠି ମିଳିବ ନାହିଁ। ସବୁଠୁ ବଡ଼ କଥା ହେଉଛି ରହିବା, ଖାଇବା, ପିଇବା, ଶିଖିବା ସହ 30 ଦିନ ପରେ ଷ୍ଟାଇପେଣ୍ଡ ଆଉ ଆପଣଙ୍କୁ ମାଗଣାରେ ହେଭି ଗାଡ଼ିର DL ବି ଦିଆଯିବ। ହଁ, ଠିକ୍ ଶୁଣିଛନ୍ତି। ଆମେ ବିଲକୁଲ କହୁନୁ ଯେ ଆମେ ମରଣକୁ ବନ୍ଦ କରିଦେବୁ ବା ଆମେ ଆକ୍ସିଡେଣ୍ଟକୁ ବନ୍ଦ କରିଦେବୁ, କିନ୍ତୁ ଏତିକି ଆମେ ପ୍ରତିଶ୍ରୁତି ଦେଉଛୁ ଯେ ଯଦି ଯେତେବେଳେ ବର୍ଷକ ପରେ ଲକ୍ଷ ଲକ୍ଷ ୱେଲ୍ ଟ୍ରେଣ୍ଡ ଡ୍ରାଇଭର ଏଠୁ ବାହାରି ମାର୍କେଟରେ ଯେତେବେଳେ ଗାଡ଼ି ଚଲାଇବେ, ତାହେଲେ ରୋଡ଼ ଆକ୍ସିଡେଣ୍ଟର କ୍ୱାଣ୍ଟିଟିକୁ ଆମେ କମେଇ ପାରିବୁ। ଏହା ହିଁ ହେଉଛି ଆମର ସଫଳତା। ସତ କହୁଛି, ଯେତେବେଳେ ମୁଁ ଗାଡ଼ିର ABC ଜାଣିନଥିଲି, 30 ଦିନ ପରେ ମୁଁ ବି ଗର୍ବର ସହ ଗାଡ଼ି ଚଲାଉଛି। ଆଉ ମୁଁ କହୁଛି ସବୁ ରୁଲ୍ ରେଗୁଲେସନ୍ ଜାଣିଛି। ସେଇଥିପାଇଁ ତ IDTRS। ତାହେଲେ ଆଜି ହିଁ ଯୋଗାଯୋଗ କରନ୍ତୁ। ଆପଣଙ୍କ ସହର ବ୍ରହ୍ମପୁର, ପାଲୁର, ଗଞ୍ଜାମ ପାଖରେ ଅଛି। ଅଧିକ ଡିଟେଲ୍ସ ପାଇଁ ଫୋନ୍ ନମ୍ବର ସହ କଣ୍ଟାକ୍ଟ କରନ୍ତୁ। ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓରେ। Good bye.